ना हिंदू गलत है, ना मुसलमान गलत है, जो गलत करता है वो इंसान गलत है। ଏଇଟା ହେଉଛି ମେନ୍। ଆମ ଭିତରେ ଯେଉଁ ଫାଟକ ସୃଷ୍ଟି କିଛି ଅସାମାଜିକ ଲୋକମାନେ କରୁଛନ୍ତି, ତାକୁ ଦୂରେଇ ଯିବା। ଆମେ ଭାଇ ଭାଇ ହେଇକି, ଏକ ହେଇକି ଇଦକୁ ପାଳନ କରି, ଯିଏ ଯୋଉଠି ବି ଅଛନ୍ତି, ମୋର ହିନ୍ଦୁ ଭାଇ, ମୁସଲିମ ଭାଇ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତ ଭାଇଚାରା ସହିତ ଇଦକୁ ପାଳନ କରନ୍ତୁ।
ମୁଁ ଗର୍ବ କରେ ଯେ ମୁଁ ଏମିତି ଭାଇର ଭଉଣୀ। ସବୁ ବର୍ଷର ଇଦ୍‌ରେ ମୋ ଭାଇ ସମସ୍ତଙ୍କୁ କପଡ଼ା ଦିଅନ୍ତି, ପଇସା ଦିଅନ୍ତି, ସବୁ ଦିଅନ୍ତି। ଆଉ ଭଗବାନଙ୍କୁ ଏତିକି ମାଗୁଛି, ମତେ ସବୁ ଜନ୍ମରେ ଏଇ ଭାଇ ଦିଅନ୍ତୁ।
କେମିତି ଇଦ ପାଳନ କରିବେ, କେମିତି?
ଇଦ୍‌ରେ ଆମର ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତି, ମନ୍ଦିରକୁ ଯାଆନ୍ତି, ସକାଳୁ ଉଠି ମନ୍ଦିର ଯାଆନ୍ତି, ସମସ୍ତଙ୍କର ହେଲ୍ପ ବି କରନ୍ତି। ମୋ ଭାଇ ଏମିତି ରାତି ଅଧରେ ସମସ୍ତେ ହେଲ୍ପ ବି କରନ୍ତି। ଆଉ ଯିଏ ବି ଡାକିବ, ଭାଇ ସେଇଠି ଯାଇଯିବେ।
କେବଳ ମୁସଲମାନଙ୍କୁ ସାହାଯ୍ୟ କରନ୍ତି?
ନାଇଁ, ସମସ୍ତଙ୍କୁ।
ସବୁଠୁ?
ମୋ ଭାଇ ସମସ୍ତେ ସାହାଯ୍ୟ କରନ୍ତି, ସେମିତି ନାହିଁ, ମୋ ଭାଇ ସବୁ ସମାନ।
ଭାଇଚାରା ଭିତରେ ପାଳନ କରାଯାଏ।
ଭାଇଚାରା ଭିତରେ ପାଳନ କରାଯାଏ।
ସବୁବେଳେ ସାହାଯ୍ୟ କରନ୍ତି, ସବୁ କିଛି ଧର୍ମ ନଥାଏ। ଆପଣ କେତେ ଖୁସି ଯେ ଆପଣଙ୍କ ଭାଇ ଏଭଳିଆ?
ବହୁତ ଖୁସି, ମାନେ ମୁଁ କଳ୍ପନା କରିପାରିବିନି। ବହୁତ ଖୁସି ମୁଁ ଏଇଭଳିଆ ଭାଇର ଭଉଣୀ ବୋଲି।
ଏଭଳିଆ ଭାଇର ଗୋଟେ ଭଉଣୀ ହେଇଛି।
ମୁଁ ଏତିକି ମାଗୁଛି, ମତେ ସବୁ ଜନ୍ମରେ ଏଇ ଭାଇ ମିଳନ୍ତୁ। ଭଗବାନ, ମତେ ସବୁ ଜନ୍ମରେ ଏଇ ଭାଇ ମିଳନ୍ତୁ। ମୋ ଭାଇ ସବୁବେଳେ ଖୁସିରେ ରୁହନ୍ତୁ। ଭଗବାନ ମୋ ଭାଇକୁ ଭଗବାନ ବହୁତ ଖୁସିରେ ରଖନ୍ତୁ।
ଦେଖନ୍ତୁ, ସର୍ବପ୍ରଥମେ ପବିତ୍ର ଇଦର ଚାନ୍ଦ ସମସ୍ତଙ୍କୁ ମୁବାରକବାଦ ଦେଉଛି। ସମଗ୍ର ଓଡ଼ିଶାବାସୀଙ୍କୁ ଇଦର ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ତା ସହିତ ଆଜି 30ଟା ଓଷା ପୂରଣ ହେଇଛି। ଏ ଯେଉଁ ରମଜାନ ମାସ ଅଛି, ଆମେ 30ଟା ଓଷା ରଖିବାକୁ ପଡ଼େ। ବହୁତ ନିୟମରେ ଆମେ ରହୁଛୁ। ସକାଳେ 4ଟାରୁ ଯାହା ଆମେ ଖାଇବୁ, ତାପରେ ସନ୍ଧ୍ୟା 6ଟା ଯାଏଁ କିଛି ବି ଖାଇବୁନି। ସାରା ଦୁନିଆର କିଛି ବି ଦେଇଦେଲେ ଆମେ ତାକୁ ଟଚ୍ କରିବୁ ନାହିଁ। ବହୁତ ନିଷ୍ଠାର ସହିତ 30 ଦିନ ରମଜାନ ପାଳନ କଲା ପରେ ଆମର ଇଦ୍ ଆସେ। ସେଟା ଆମ ପାଇଁ ବହୁତ ବଡ଼ ପବିତ୍ର ଏବଂ ଖୁସିର ଦିନ। ଆଉ ଇଏ ଯେଉଁ ପର୍ବ ଅଛି, ଏଇଟା ଭାଇଚାରାର ପର୍ବ ଆଉ ସମସ୍ତଙ୍କୁ ସହଯୋଗର ପର୍ବ। କେହି ବି ଗୋଟେ ଭୋକିଲା ନ ରହୁ, ତା ପାଇଁ ଆମେ ଚିନ୍ତା କରୁଛୁ। କେହି ଗୋଟେ ଯେମିତିଆ ଦୁଃଖ କଷ୍ଟରେ ନ ରହୁ, ସେ ଚିନ୍ତା କରୁଛୁ। ସେଥିପାଇଁ ଇଦର ଚାନ୍ଦ ମୁବାରକବାଦରେ ମୁଁ କିଛି ଆମ ଅଞ୍ଚଳବାସୀଙ୍କ ପାଇଁ କିଛି ଉପହାର କରିଥିଲି ଏବଂ ସମସ୍ତ ବସ୍ତ୍ର ଉପହାର କରିଥିଲି। ଆଉ କିଛି ଟଙ୍କା ମାନେ ସମସ୍ୟା ବି ଯେଉଁ ଅଛି, ତାକୁ ବି ଉପହାର ହିସାବରେ ଦେଇଛି।
କେମିତି ଦେଉଛନ୍ତି? ଆସନ୍ତାକାଲି ଯେହେତୁ ଇଦ୍ ପୂଜା ଗୋଟେ ଧୁମଧାମ ହବ, କେତେବେଳେ ନମାଜ ପାଠ ଅଛି ଆଉ କଣ କାର୍ଯ୍ୟକ୍ରମ, ଦିନମାନ କେମିତି ଖାଦ୍ୟପେୟର ବ୍ୟବସ୍ଥା, ଯୋଉ ଧୁମଧାମ ପାଳନ?
କାଲି ଆକ୍ଚୁଆଲି ଆମର ଯେଉଁ ନମାଜ ଅଛି, ସମାନ 9ଟାରେ ଷ୍ଟାର୍ଟ ହେବ ଆଉ ଅଧଘଣ୍ଟା ଭିତରେ ସରିଯିବ। ତାପରେ ମଧ୍ୟ ଆମେ ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତେ ଆସିବେ। ଏଇଟା ବହୁତ ଖୁସିରେ ପାଳନ କରାଯିବ। ଆଉ ଏଇ ଭାଇଚାରାର ପର୍ବ। ଇଏ ଇଦ୍‌ରେ ଯେଉଁ ପର୍ଯ୍ୟନ୍ତ ଆମର ହିନ୍ଦୁ ସାଙ୍ଗମାନେ ନ ଆସିବେ, ଆମେ ଇଦ୍ ପାଳନ କରିପାରିବୁନୁ। ଏଇଟା ଭାଇଚାରାକୁ ନେଇକି ଏ ଇଦ୍ ପର୍ବ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ना हिंदू गलत है, ना मुसलमान गलत है, जो गलत करता है वो इंसान गलत है। ଏଇଟା ହେଉଛି ମେନ୍। ଆମ ଭିତରେ ଯେଉଁ ଫାଟକ ସୃଷ୍ଟି କିଛି ଅସାମାଜିକ ଲୋକମାନେ କରୁଛନ୍ତି, ତାକୁ ଦୂରେଇ ଯିବା। ଆମେ ଭାଇ ଭାଇ ହେଇକି, ଏକ ହେଇକି ଇଦକୁ ପାଳନ କରି, ଯିଏ ଯୋଉଠି ବି ଅଛନ୍ତି, ମୋର ହିନ୍ଦୁ ଭାଇ, ମୁସଲିମ ଭାଇ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତ ଭାଇଚାରା ସହିତ ଇଦକୁ ପାଳନ କରନ୍ତୁ। ଏଇଟା ବହୁତ ଖୁସିର ପର୍ବ। ମୁଁ ପ୍ରାର୍ଥନା କରୁଛି ଆଲ୍ଲାହ ପାଖରେ, ଭଗବାନ ପାଖରେ, ଏ ଯେଉଁ ଇଦ୍ ଚାନ୍ଦର ଖୁସି, ଯିଏ ଯେଉଁ ସମସ୍ୟାରେ ଅଛି, ମେଡ଼ିକାଲ ସମସ୍ୟା ହଉ, କିଛି ଅନ୍ୟାନ୍ୟ ସମସ୍ୟାରେ ଅଛି, ସମସ୍ତଙ୍କର ଦୁଃଖ କଷ୍ଟ ସବୁ ଦୂର ହୋଇଯାଉ ଏଇ ଇଦରୁ। ଏତିକି ଭଗବାନ ପାଖରେ ପ୍ରାର୍ଥନା।
ଆଉ ଗୋଟେ, ପ୍ରତିବର୍ଷ ଆପଣ ଯୋଉ ଏଇ ଇଦ୍ ପର୍ବ ଉପଲକ୍ଷେ ଗରିବମାନଙ୍କୁ ସହାୟତା କରୁଛନ୍ତି, କେତେ ଆତ୍ମ ସନ୍ତୋଷ ମିଳୁଛି?
ଦେଖ, ବହୁତ ବହୁତ ଶାନ୍ତି ମିଳୁଛି। ମୁଁ ତ ପ୍ରଥମ କଥା ଦାନ କରେ ନାହିଁ, ମୁଁ ଦାନ କରେ ନାହିଁ। ଏଟା ମୋର ଉପହାର। ଆଉ ତାଙ୍କର ଅଧିକାର ଅଛି ମୋଠୁ ନେବାର, ଆଉ ମୋର ଅଧିକାର ଅଛି ତାଙ୍କୁ ଦେବାର। ଏଇଟା ହେଉଛି ମୋର ଲକ୍ଷ୍ୟ। इंसानियत को जिंदा रखना मेरा काम है। जब तक मेरे देह में जान है, तब तक मैं इंसान का लिए काम करता रहूंगा। मेरे लिए फर्स्ट इंसान, उसके बाद कुछ।
हर हर साल कर रहा है, अल्लाह भी उसको बरकत दे रहा है और वो सबका खुशियाँ देख बांटता है, लेकिन उसको अल्लाह खुशी से रखता है। और क्या बोलेंगे, मैं तो और कुछ बोलने नहीं सकूंगी, यही बात।
राजू भाई के बारे में क्या बोलेंगे वो? वो आपका अंचल के लिए क्या क्या काम कर रहे हैं?
राजू भाई बहुत अच्छे। नहीं, बहुत कुछ काम कर रहे हैं।
जो आता है उससे बनता वो कर रहा है।
मेडिकल हेल्प तो सब?
हाँ, कर रहा है तो मेडिकल इसमें, हाँ।
आज छोटा उपहार दिया ईद के लिए, कैसे कैसे लगा?
बहुत अच्छा लगा, बहुत खूबसूरत लगा। ये खूबसूरत तो हर साल होता है। हर साल उसको अल्लाह बुढ़ा किया रहा है, लेकिन वो हर साल सबका खुशियां बांटता रहता है।
और आशीर्वाद देंगे अल्लाह के?
हाँ, आशीर्वाद तो हमेशा उसका, हमारा आशीर्वाद हमेशा उसके साथ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।